ଅଟକି ଦରକାର କି ଦରକାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ ହେଉଛି ଜୋମାଟୋରୁ କିଛି ପାର୍ସଲ ଅଛି।
ଆମର ଖାଇବା ଆସିଯାଇଛି। ମୁଁ ଯାଇଥିଲି ମାର୍କେଟ, ସେଥିପାଇଁ ଖାଇବାଟା ମଗେଇ ଦେଇଛି ଜୋମାଟୋରୁ। ଜୋମାଟୋ ବାଲା ଆସିକି ଦେଇଗଲା। ତଡ଼କା ଟୁଇଷ୍ଟ ସେଇଠୁ ମଗେଇଛି। ତା ରେଟିଂ ଭଲ ଥିଲା, ସେଇଥିପାଇଁ ତଡ଼କା ଟୁଇଷ୍ଟ ମଗେଇଛି। ଦେଖାଯାଉ କ'ଣ ଅଛି, କୋଉ ଭଳିଆ ଦେଇଛି। ବାବା, ଏମିତି ସିଲ୍ ଦେଇଛି, ଖୋଲିବା କଷ୍ଟକର। ଗୁଡ଼େଇ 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 କିସରେ କରିବି ମୁଁ ଜାଣିପାରୁନି। ପାଗଳ ହେଇଯିବ ଲୋକ। ଅସମ୍ଭବ ଭଳିଆ ଗୁଡ଼େଇଛି ପୁରା, ତ ଖୋଲି ପାରୁନି, ଖୋଲି ପାରିଲିନି। ଫାଇନାଲି ଚାକୁ ଆଣିଲି, ଚାକୁରେ ଖୋଲିଲି। ନିଜ ଷ୍ଟିଚ୍ ପକେଇଛି ତାପରେ ଗୋଟେ ସେକେଣ୍ଡରେ ଖୋଲିଗଲା ଚାକୁରେ, ଗୋଟେ ସେକେଣ୍ଡ। ଦେଖନ୍ତୁ, ମୁଁ ଖୋଲୁଛି କେମିତି ଖୋଲିବି। ଯାହା ବି ହଉ, ହାତ ଲାଗିଗଲା ମୋତେ।
ଟିକିଏ ବୁଦ୍ଧି ନାହିଁ। ଛୁରୀଟା ଆଣିଥିଲେ ଗୋଟେ ସେକେଣ୍ଡର କାମ ହେଇଥିଲା। ବହୁତ ସମୟ ପରେ ଯାଇକି
ଖାଲି ତ ପ୍ୟାକେଟ୍ ଆସିଛି। ଆଉ ପ୍ୟାକେଟ୍ ବାବା, ସିଲ୍ ଗୁଡ଼ା ଦେଖୁଛନ୍ତି ତ, ପୁରା ଅଲଗା ଟାଇପ୍ର ସିଲ୍। କ'ଣ ଖାଇବି ଆପଣ? କ'ଣ ଖାଇବେ କୁହନ୍ତୁ? ବାସ୍, ସେତିକି ଦେଇଛି। ଆଉ ଗୋଟେ ଏଇଟା ଦେଇଛି। ଯାହା ବି ହଉ, ତଡ଼କା ପିସ୍ ଭଲ ଦେଇଥିବ ବୋଲି ଭାବୁଛି। ମୁଁ ମଗେଇଥିଲି ଗୋଟେ ମିଲ୍, ଏ କ'ଣ ଅଛି ମୁଁ ଜାଣିପାରୁନି। ଚିକେନ୍ କିନ୍ତୁ 4 ପିସ୍ ଦେଇଛି, ଭଲ ଅଛି। ଠିକ୍ ଅଛି, ପ୍ରାଇସ୍ ଖାଇଦେବା। ଦେଇଛନ୍ତି ଏଠି ଡାଲି, ଗୋଟେ ଡାଲି ଦେଇଛି, ଏଇଟା ମିକ୍ସ ଭେଜ୍ ଗୋଟେ ଦେଇଛି, ଏଇଟା ଚିକେନ୍ କରି, ଚିକେନ୍ କରି ଏଇଭଳିଆ। ଦେଖିବା ଟେଷ୍ଟ କେମିତି। ଆଉ ଦେଇଛି ପାମ୍ପଡ଼ ଦେଇଛି, ସାଲାଡ଼ ଦେଇଛି, ଲଙ୍କା ଦେଇଛି, ଲେମ୍ବୁ ଦେଇଛି। ଏତିକି ଜିନିଷ ହିଁ ଦେଇଛି ଏଥିରେ। କେମିତି ଖାଇକି ଟେଷ୍ଟ କରିବା ଆଉ କ'ଣ ହେଉଛି କହିବା ଆପଣ। ଦେଖିବା, ଭଲ ତ ଲାଗୁଛି। ଚିକେନ୍ ଗ୍ରେଭିଟା ଭଲ ଲାଗୁଛି, ଡାଲିଟା ଭଲ ଲାଗୁଛି। ଆଗେ ମୁଁ ଡାଲି ଦେଇକି ଆରମ୍ଭ କରେ, ତାପରେ କହିବି ଆପଣଙ୍କୁ କେମିତି କ'ଣ ହେଲା। ଡାଲିଟା ଟିକେ ଗୋଳେଇ ଦେବା, ଆଉ ଭାତ ନେଇ ନେବା। ଡାଲିଟା ଆଗେ ସରେଇ ଦିଏ, ତାପରେ ଦେଖିବା ମସଲା ଦେଇକି ଖାଇବା ପରେ। ଡାଲିଟା ଟିକେ ବହଳିଆ ଅଛି, ବେଶୀ ବି ପତଳା ନାହିଁ, ବହୁତ ବଢ଼ିଆ ଅଛି। ଗୋଳେଇକି ତାକୁ ଟିକେ ମାରିବା। ଭୋକ ଲାଗିଲାଣି, ବଡ଼ ଜୋର ମୋତେ ଭୋକ ଲାଗିଲାଣି। ଖାଇବା ଆଉ ଡାଲିଟା ଦେଇକି। ଲାଗୁଛି ଏତେ ଭଲ ଟେଷ୍ଟ ନାହିଁ କହିଲେ ଚଳେ। ଚଳିବ, ଆଉ ଟିକେ କଚି କରି ଖାଇଦେବା। ଆଉ ଟିକେ ଲୁଣ ଫୁଣ ଅଭାବ ଲାଗୁଛି ଭଳିଆ। ଯାହା ଅଛି ଅଛି। ଆଉ ଟିକେ ଲେମ୍ବୁ ଦେଇକି ଡାଲି ମାରିବା କି, ବଢ଼ିଆ ଲାଗିବ। ସ୍ମେଲଟା ରହିବ, ଖଟା ଖଟା ଟିକେ ଲାଗିବ। ଦେଖିବା, ଲେମ୍ବୁ ଦେଇକି ଗୋଳେଇକି ମାରିବା ଡାଲିଟା ଗୋଳେଇବା, ତାକୁ ଟିକେ ମାରିଦେବା। ଚଳିବ, ମୋଟାମୋଟି ମୋଟାମୋଟି ଚଳିବ। ଭୋକ ଲାଗି ଗୋଳେଇ ଦେବା କଥା। ଯାହା ବି ହଉ, ଗାଜର ଗାଜର ଟିକେ ମାରିଦେଲେ ଭଲ। ଭେଜ୍ ନା ପନିର, ମିକ୍ସ ଭେଜ୍ ପନିରଟା ଦେଖନ୍ତୁ। ପନିର ପିସ୍ଟା କିନ୍ତୁ ସଲିଡ଼ ଦେଇଛି। କୋଉ ପନିର ପିସ୍ ଦେଇଛି ଦେଖିବା କେତେଟା ପନିର ପିସ୍। 1, 2, 3, 4, ମାତ୍ର ଚାରିଟା ପନିର ପିସ୍ ଦେଇଛି। ଆଉ ପାଞ୍ଚ, ଆଉ ଗୋଟେ ଅଛି, ନସିବରେ ବାଜିଲା ଗୋଟେ। 5 ପିସ୍ ପନିର, ଠିକ୍ ଅଛି, ଚଳେଇଦେବା। ଆଉ 1, 2, 3, 4, 5, 5 ପିସ୍ ପନିର। 2, 3, 4, 5। ଗୋଟେ ପନିର ଖାଇ ଦେଖିବା କେମିତି ଲାଗୁଛି। ପନିରଟା ଟିକେ ମାରିବା। ଟେଷ୍ଟ ଅଛି କିନ୍ତୁ, ଭଲ ଟେଷ୍ଟ, ଚଳିବ। ଏତେ ଖାସ୍ ନୁହେଁ, କିନ୍ତୁ ଟେଷ୍ଟ ଅଛି, ଭଲ ଟେଷ୍ଟ। ଆଉ ଗୋଟେ ମାରିଦିଏ। ଏଇଟା ବହୁତ ବଢ଼ିଆ ଲାଗୁଛି। ଖାଇବା ମିକ୍ସ ଭେଜ୍ ଦେଇକି ଚିକେନଟା ଲାଷ୍ଟ କହିବା। ଆଉ ଏବେ ମିକ୍ସ ଭେଜ୍, ମିକ୍ସ ଭେଜ୍ ଟିକେ ଗୋଳେଇଦେବା। ପାଣି ଆଣିବା ଏପଟକୁ। ମିକ୍ସ ଭେଜ୍ ରେଡ଼ି। ପୁରା କଚି କରିକି ୟାକୁ ଗୋଳେଇକି ଏତିକି ଆମ ପେଟ ଭରିଗଲା, ଆଉ ଖାଇବ ବୁଝିବ। ମିକ୍ସ ଭେଜ୍ ହେଇଗଲା, ଗୋଳେଇ ଦେଇକି ଟିକେ। ପୁରା ବୋବା ଲାଗୁନି। ଏକ ନମ୍ବର, ପୁରା ପୁରା ଏକ ନମ୍ବର। ମିକ୍ସ ଭେଜ୍ର ମଜା ପୁରା ପୁରା ଅଲଗା ଲାଗିଲା। ଟେଷ୍ଟ ପୁରା ବୋବା ଲାଗି ମିକ୍ସ ଭେଜ୍। ଗୋଳେଇ ଦେଇକି କଚିବୁନି। ଚାଙ୍ଗା ଲାଗୁଛି ପୁରା ମିକ୍ସ ଭେଜ୍ଟା। ସେ ହବ ନା, ଲଙ୍କା ପଛ ପଟ ମାରିବା, ଆଗ ପଟ ବଳିଯିବ, ପଛ ପଟ ମାରିବା। ୟା ବାବା ରୋକିଲା। ଯାହା ବି ହଉ, ଟିକେ ପାମ୍ପଡ଼ ଦେଇକି ମାରିବା। ଦେଖିବା, ପାମ୍ପଡ଼ ଟିକେ ଆଣିବା। ପାମ୍ପଡ଼ ଆସିଗଲା ଆମର। ଦୁଇଟା ପାମ୍ପଡ଼ ଦେଇକି ମାରିଦେବା। ଆଉ ପାମ୍ପଡ଼ ଦେଇକି ଚୁନା ଭାଙ୍ଗି ଦେଇକି ପାମ୍ପଡ଼ଟାକୁ ଟିକେ ସାଇଡ଼୍ ଗୋଳେଇ ଦେଇକି ୟାକୁ କଚି କରିକି।
ପାମ୍ପଡ଼ର ମଜା ପୁରା ଅଲଗା। Very different, very different. Finally ମୋର ଖିଆ ସରିଗଲା ମିକ୍ସ ଭେଜ୍। ଆଉ ଗୋଟେ ଗୁଣ୍ଡା ଅଛି, ମାରିଦେବା ଆଉ ଗୋଟେ ଗୁଣ୍ଡା ମିକ୍ସ ଭେଜ୍। ଯାହା ବି କୁହ, ଡାଲି ଅଲଗା ଲାଗିଥିଲା ମୋତେ, ସେଥିପାଇଁ ଭଲ ଲାଗିଲାନି, ଟେଷ୍ଟ ଥିଲା। ମିକ୍ସ ଭେଜ୍, ମିକ୍ସ ପନିର ଭେଜ୍ କରିଛି, ଏକଦମ ପୁରା ବୋବାଲ କରିଛି, ଏକ ନମ୍ବର ପୁରା ପସନ୍ଦ ଆସିଲା ଆମକୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ପୁଣି ଆରମ୍ଭ କରିବା ଚିକେନରୁ। ଆଉ ଗୋଟେ ଆଇଟମ୍ ରହିଲା ଚିକେନ୍, ତାର କେମିତି କ'ଣ ଦେଇଛି କ'ଣ ନାହିଁ ଦେଖିବା। ଚିକେନ୍ ଆସିଗଲା ଏଇଠି। ଚିକେନ୍ ଦେଇଛି ଗୋଟେ ଛୋଟ ପିସ୍ଟା, ଦୁଇଟା ଛୋଟ ପିସ୍, ତିନିଟା ଛୋଟ ପିସ୍, ଚାରିଟା, ପାଞ୍ଚଟା, ପାଞ୍ଚଟା ଛୋଟ ଛୋଟ ପିସ୍ ଦେଇଛି। ହଉ, ଯାହା ଦେଇଛି ଚଳେଇଦେବା। ଆଉ ଗୋଳେଇ ଟିକେ ମାରିଦେବା ଟିକେ, କଚି କରିକି ଗୋଳେଇକି ଟିକେ ପିଆଜ ଆଣିକି, ଟିକେ ଲେମ୍ବୁ ଦେଇକି, ଆଉ ଟିକେ ପିଆଜ ଆଣିକି, କାନ୍ଦା କେ କାନ୍ଦା କଣ କାନ୍ଦା କାନ୍ଦା। ଆକ୍ଚୁଆଲି ଆମ ଓଡ଼ିଆ ଭାଷାରେ ଆମେ ପିଆଜକୁ କାନ୍ଦା, କିନ୍ତୁ ହିନ୍ଦୀରେ କୁହନ୍ତି ଲୋକମାନେ କାନ୍ଦା। ମୋତେ ଟିକେ ଶୁଣି ଶୁଣି ଆଦତ ହେଇଯାଇଛି। ଆଉ କଚି କରି ଏକୁ ମାରିଦେବା। ଆଉ ପିଆଜ, ଲେମ୍ବୁ ଆଉ ଗ୍ରେଭି ଆଁ କରିକି ଲେଗ୍ ପିସ୍, ଛଅଟା ଗୁଡ଼ାକ ଲେଗ୍ ପିସ୍, ଛଅଟା ଗୁଡ଼ାକ ଲେଗ୍ ପିସ୍, ଛଅଟା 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 ଛଅଟା। What leg piece यार, परफेक्ट लेग पीस, परफेक्ट ପୁରା। କାନ୍ଦା ଭଲ ଲାଗିଲା, ଏତେ ଖାସ୍ ନୁହେଁ। ମିକ୍ସ ଭେଜ୍ କିନ୍ତୁ ବୋବାଲ ହେଇଥିଲା ପୁରା, ଏକ ନମ୍ବର, ଏକ ନମ୍ବର ମିକ୍ସ ଭେଜ୍। ଦେଖିବା, ଖାଇଦେବା। ତ ନେଲେ ମସଲା ଗ୍ରେଭି ଅଛି, ବେକାର ଖାଲି ୱେଷ୍ଟ ହବ ଫିଙ୍ଗିବାଠୁ, ଖାଇଦେବା ଭଲ। ଦେଖିବା, ଗୋଳେଇ ଖାଇଦେବା ଟିକେ ଭାତ ଆଉ ଚିକେନ୍ ଗ୍ରେଭି ପୁରା କଚି କରିକି ଗୋଳେଇକି ସଟ୍ ସଟ୍ କିନା ମାରିଦେବା। ଗ୍ରେଭିଟା ଏତେ ଖାସ୍ ବନେଇ ନାହିଁ, ଚଳିବ। ଭୋକ ଟାଇମ୍ରେ ଯାହା ଦେଲେ ତ ଗୋଳେଇ ଦେବ ମଣିଷ। ଆଉ ଗୋଳେଇ ଦେଇକି ପୁରା ଆସ୍ତେ ଏତିକି ପୁରା ଗୁଣ୍ଡେ ଉଠେଇ ଦେଇକି ପୁରା ପାମ୍ପଡ଼ ଟିକେ, ଲଙ୍କା ଟିକେ, ଲଙ୍କା ବହୁତ। ଲଙ୍କା ଲାଗୁଛି କାକୁଡ଼ି ଚଳେଇଦେବା। ବହୁତ ମସଲା ଖାଇଲେ ଏଇନା ଗୋଳେଇ ଦେଇକି ଆଉ ଦୁଇଥର ଖାଇଦେବା ପୁରା। କାନ୍ଦ। একদম বঢ়িয়া, একদম একদম। ଚିକେନ୍ ଟିକେ ମାରିବି, একদম দারুণ। আজকে ଖାବାଟା ପୁରା ଜବରଦସ୍ତ, ପୁରା ଜବରଦସ୍ତ, ଭାলো। ଠିକ୍ ଅଛି, ଚଳିବ।